ଏ ରଥ ଦଉଡି ଜମା ତୁ ଭିଡ଼କୁ ନୁହଁ ରେ, ଜମା ତୁ ଭିଡ଼କୁ ନୁହଁ। ଏ ଛାଡ଼େ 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 ଭାଇ ରଥ ଦଉଡି ଜମା ତୁ ଭିଡ଼କୁ ନୁହଁ ରେ, ଜମା ତୁ ଆହା ଜମା ତୁ ଜମା ତୁ ଭିଡ଼କୁ ନୁହଁ।
ଏଇ ରାଜାଙ୍କ ପୂର୍ବବର୍ତ୍ତୀ ରାଜାମାନେ ସିନା କେହି ଭିଡ଼କୁ ହେଲେନି, ଏଇ ରାଜା ଜଣକ ଭିଡ଼କୁ। ଦେଖିବା ଦେଖିବା ୟାଙ୍କ କାର୍ଯ୍ୟକଳାପ କଣ। ଆଗେଇ ଚାଲ। ହୟ ରାଜା ର ସଭାର ଆଭିମୁଖ୍ୟ ଅନୁଯାୟୀ ତୁମକୁ ଲକ୍ଷ୍ୟଭେଦ ସ୍ଥଳେ ଲକ୍ଷ୍ୟଭେଦ କରିବାକୁ ପଡିବ।
ପାଖାନ୍ତୁ ଗଡ଼େଇ ଦେବି।
ନାଇଁ।
ପାଖେଇ ଯାଅ।
ନା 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 ନା।
ଆଉ କଣ?
ଦୃଷ୍ଟି ରହିବ ତଳକୁ, ମୁଷ୍ଟି ରହିବ ଉପରକୁ।
ତାପରେ ର ର ର ର ର ର ର, ଦୃଷ୍ଟି ତଳକୁ ଉପରକୁ ମୁଷ୍ଟି, ଏତେ ଦୂର ଲକ୍ଷ୍ୟ ଭେଦ କରିବାକୁ ପଡିବ।
ଅମାନତ ହରିଲା ରାଜା।
ହଁ, ଥାଉ ତମର ଧନୁ।
ଯା ବସି ପଡ।
ଯାଉଛି ବସି ପଡିବି।
ଲକ୍ଷ୍ୟଭେଦ ସ୍ଥଳରେ ଆଜି ପ୍ରତ୍ୟେକ ରାଜା ଜଣ ଜଣ କରି ପରାସ୍ତ ହୋଇ ଫେରି ଯାଉଛନ୍ତି।
ହେଇ ହେଇ
ଇଏ ହତାଶାର ବେଳା ଭୂମିରେ
ସେଇ ସମୟରେ ଭୂମିରେ କପାଳ ପିଟୁଥିଲା ଲକ୍ଷ୍ୟ ଭେଦ ବାସ।
ସାଗର ମଧ୍ୟରୁ ଗୋଟିଏ ଗୋଟିଏ ଢେଉ ଯାଇ ବେଳାଭୂମିରେ ମଥା ପିଟି ଦେଇ ଯେଉଁଭଳି ନିରାଶ ମନରେ ଫେରି ଯାଆନ୍ତି, ଠିକ ସେଇଭଳି ଇଏ ସଭା ରୂପକ ସାଗର ମଧ୍ୟରୁ ଢେଉ ସଦୃଶ ଜଣେ ଜଣେ ରାଜା ଯାଇ ଲକ୍ଷ୍ୟଭେଦ ସ୍ଥଳରୁ ନିରାଶ ମନରେ ଫେରିଗଲେ।
ହେଲା ବାସ୍ ବାସ୍ ହଁ ଫେରିଗଲେ।
ଠିକ ସେଇ ସମୟରେ ହେଲା କଣ?
ହେଇଛି କଣ?
ନା ନବୋଦିତ
ଭାନୁ ତେଜ ଯୁକ୍ତ ତନୁ ଧନୁ ପରେ ହେଲା ପରବେଶ ବୀର ଦର୍ପ ଦଳେ।
ସେଇ ସମୟରେ ଅରୁଣିମା ତେଜଧାରୀ ଜଣେ ତେଜିଆନ ଯୁବକ ଖୁବ ବୀର ଦର୍ପରେ ଆଗେଇ ଗଲେ ଲକ୍ଷ୍ୟଭେଦ ସ୍ଥଳକୁ।
ବାବା ବାସ୍।
ସଭାରେ ବସିଥିବା ରାଜାମାନେ ଭାବିଲେ, କହିଲେ ଇଏ ଆସିଛି କି ଅବା ମହାବଳୀ, ଏମିତି ବୀର ଦର୍ପରେ କଣ ପାଇଁ ଆଗେଇ ଆସୁଛନ୍ତି?
ମହାବଳୀ କାହିଁକି?
ନା ଗ୍ରାସିବାକୁ ନୃପ ରାଶି ହୃଦୟ ନାସିବାକୁ କୃଷ୍ଣା ପ୍ରେମ।
ହୃଦୟ ଦର୍ପ ପ୍ରେମସ୍ଥଳୀ।
ଲକ୍ଷ୍ୟଭେଦ ସ୍ଥଳରେ ଏ ନିଶ୍ଚିନ୍ତ ଲକ୍ଷ୍ୟଭେଦ କରିବେ ଆଉ ଇଏ ହିଁ ଦ୍ରୌପଦୀକୁ ଲାଭ କରିବେ, କାରଣ ଏକ ଚାଲିରୁ ପରା ଜଣା ପଡୁଛି।
ବାସ୍ ବାସ୍ ବାସ୍।
ନାଇଁ?
ହଁ ହଁ, ଚାଲି ଜଣା ପଡୁଛି।
ଆଗେଇ ଯାଉଛନ୍ତି ବୀର ଦର୍ପରେ ଲକ୍ଷ୍ୟଭେଦ ସ୍ଥଳକୁ ଜଣେ ବୀର ପୁରୁଷ। ର ର ର, ଇଏ କଣ?
ତମେ ଜାଣିନ, ମଉସା ଜାଣିଛ। ସେତେବେଳେ ବାଦ୍ୟ ଏଇରା ଥିଲା।
ହଁ,
ରାଜା ଆସିବେ ବାଦ୍ୟ ବାଜିବ ଏଇଟା।
ରାଜା ଆସିବେ।
ରାଜା ଆସିଲା ବେଳେ।
ହଁ।
ଆଉ ଆଜିକାଲି ବାଦ୍ୟ ଅଲଗା ଆଜ୍ଞା, ସେତେବେଳେ କ୍ଲାନେଟ କର୍ନେଟ ବାଜିବ ଆଉ ଚାଣ୍ଟି ତାବଲକା ଥିଲା ଯେ ସେଇ ବାଜାଟା ବାଜିବ, ସେପଟେ ଗୋଟେ ଲାଇଟ୍ ଥିବ, ବଡ ଲାଇଟ୍। ଯେତେବେଳେ ରାଜା ଆସିବେ ବାଜା ବାଜିବ, ଏପଟେ ଲାଇଟଟା ପଡିବ ମୁହଁ।
ଆଚ୍ଛା,
ଆଉ କଣ?
ସିଏ ଥିଲା ଆଗ କାଳ କଥା, ଆଉ ଏବେ ସେସବୁ ନାହିଁ।
ସେ ଥିଲା ନା,
ନାଇଁ ଆଜ୍ଞା।
ହଁ ହଁ।
ତେଣୁ ବୀର ପୁରୁଷ ଜଣକ ଆଗେଇ ଯିବା ବେଳେ ଦ୍ରୌପଦୀ ନିକଟରେ ସଖୀ ନିତମ୍ବିନୀ ଥିଲେ।
ବାহ ବାହ।
ନିତମ୍ବିନୀ ସଖୀ ଟିକେ ଡାକିଦେଲେ ଜେମାକୁ, କହିଲେ ହଇଏ ଜେମା, ଏଇ ଦେଖିଲଣି
ସଖୀ, ଡାକିବାର କାରଣ କଣ?
କେତେ କେତେ ରାଜପୁତ୍ର ମାନେ ପରାସ୍ତ ହୋଇ ବସି ସାରିବା ପରେ ଏଇ ଜଣେ ତେଜିଆନ ଯୁବକ ଖୁବ ବୀର ଦର୍ପରେ ଆଗେଇ ଯାଉଛନ୍ତି ଲକ୍ଷ୍ୟଭେଦ ସ୍ଥଳକୁ।
ଆଚ୍ଛା, ହଁ ହଁ, ସେ କିଏ ସେ ଆସିଛନ୍ତି କହିଲ?
ତାଙ୍କୁ ତମେ ଚିହ୍ନି ନା?
ତାକୁ ଚିହ୍ନିନି କି ଜାଣିନି।
ହଁ,
ସିଏ ପରା କର୍ଣ୍ଣ।
ସେ ହେଉଛନ୍ତି କର୍ଣ୍ଣ।
ହଁ,
ମୋ ମନରେ ସନ୍ଦେହ ହୁଏ ତାଙ୍କ ନାଁ କାହିଁକି କର୍ଣ୍ଣ ହେଲା ଟିକେ।
ଏ ବନ୍ଦ କର, ବନ୍ଦ କର କହୁଛି, ବନ୍ଦ କର।
କଣ ପାଇଁ?
ଏତେ ଏତେ ରାଜପୁତ୍ର ଆସିଥିଲେ, କାହା ଟାଇମରେ କେବେ କିଛି କହିନଥିଲ। ଆଚ୍ଛା, ମୋ ଟାଇମ କଥା, ମୋ ବେଶକୁ ମୋ ଟାଇମରେ କାହିଁ ତମେ ଫେଣଉଛ? ମୁଁ ତ ଠିଆ ହେଇଛି, କାହିଁ ଫେଣଉଛ?
ପାଲା ହେଉଛି ଆଲୋଚନା ସମାଲୋଚନାର କ୍ଷେତ୍ର। ହଁ, କର୍ଣ୍ଣଙ୍କର ନାଁଟା କାହିଁକି ହେଲା କର୍ଣ୍ଣ, ତାକୁ ଆମେ ଆଲୋଚନା ଉପରକୁ ଆଣିବା ନାଇଁ ଆଜ୍ଞା।
ଏ ମଉସା,
ଗୋଟାଏ ହେଉଛି ଆମର ସାରଳା ଦାସ ମହାଭାରତ, ଆଉ ଗୋଟାଏ ହେଉଛି ସଂସ୍କୃତ ମହାଭାରତ। ସାରଳା ଦାସ ମହାଭାରତରେ ମତ ଅଛି ଯେ କର୍ଣ୍ଣ ବାଟେ ଜନ୍ମ ହୋଇବାରୁ କର୍ଣ୍ଣଙ୍କର ନାମ ହେଲା କର୍ଣ୍ଣ। କିନ୍ତୁ ଆଜ୍ଞା, ସଂସ୍କୃତ ମହାଭାରତରେ ସଂସ୍କୃତ କବି ବ୍ୟାସଙ୍କର ମତ ଟିକେ ଅଲଗା।
ବାବା। କଣ ଆଜ୍ଞା?
ବ୍ୟାସ କଣ ମତ ରଖିଲେ?
ଅଲଗା କଣ କହିଲେ?
କହିଲେ କାନିନଶ୍ଚ ସହଡ଼ଶ୍ଚ ଏ କନ୍ୟାୟା ଯଶ୍ଚ ଜାୟତେ ଧାରಂ ପିତରମ ତସ୍ୟ ଏ ପ୍ରାହୁ ଶାସ୍ତ୍ର ବିଦୋଚନା।
ଜାୟତେ
ଆଜ୍ଞା, କହିଲେ ଦୂର ସଂସ୍କୃତରେ କବି କହିଦେଲେ ଗୋଟାଏ ପଦ।
ବାବା ଦୂର।
କର୍ଣ୍ଣଙ୍କର ନାଁଟା କାହିଁକି ହେଇଛି କର୍ଣ୍ଣ?
କର୍ଣ୍ଣ।
ନା, ସାଧାରଣତଃ ସନ୍ତାନ ହେଉଛନ୍ତି ଦୁଇ ପ୍ରକାର।
କଣ କଣ ଆଜ୍ଞା?
କାନିନ ସନ୍ତାନ ଏବଂ ସହଡ଼ ସନ୍ତାନ।
ଆରେ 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 ଆଜ୍ଞା, କାନିନ ସନ୍ତାନ ଆଉ ସହଡ଼ ସନ୍ତାନ ଆମେ କେମିତି ଚିହ୍ନିବୁ କିଏ କୋଉ ସନ୍ତାନ ବୋଲି?
ବାସ୍, କାନିନ ସନ୍ତାନ କାହାକୁ କହିବା ଆଉ ସହଡ଼ ସନ୍ତାନ କାହାକୁ କହିବା? ପ୍ରଥମରେ ଜାଣିବା କାନିନ ସନ୍ତାନ କିଏ। ନା, କୁମାରୀ ଅବସ୍ଥାରେ ସନ୍ତାନଟିଏ ଗର୍ଭକୁ ଆସିବ। ସେ କୁମାରୀ ଅବସ୍ଥାରେ ଯଦି ଗର୍ଭସ୍ଥ ସନ୍ତାନ ଜନ୍ମ ନିଏ, ଜନ୍ମିତ ସନ୍ତାନ କହିବା କାନିନ ସନ୍ତାନ।
ଠିକ ଠିକ।
ସହଡ଼ ସନ୍ତାନ?
ସହଡ଼ କିଏ ଆଜ୍ଞା?
ନା, କୁମାରୀ ଅବସ୍ଥାରେ ସନ୍ତାନଟିଏ ଗର୍ଭକୁ ଆସେ, ତାର ବିବାହ ପରେ ସେ ଗର୍ଭସ୍ଥ ସନ୍ତାନ ଜନ୍ମ ନେବ, ସେଭଳି ସନ୍ତାନ କହିବା ସହଡ଼ ସନ୍ତାନ।
ହଁ ହଁ ବାସ୍ ବାସ୍। ପରେ ଜନ୍ମ ହବ, ହଁ, ହଁ। ହଁ, ଠିକ କଥା। ଆଉ ଯେମିତି ମୋ ଖୁଡି ପରି ଆଉ।
ନାଇଁ, ଖୁଡି ପରି କଣ?
ସାରେ, ମୋ ଦଦାଙ୍କର 6 ମାସ ବାହାଘର ଯୋଉ ଦିନ ହେଇଛି, ମୋ ଖୁଡିର ଗୋଟେ ପୁଅ ହେଇଛି। ଯଦି ପୁଅ ହେଇଛି, ମୋ ଦାଦା ନା ରାଜି ମୋ ଖୁଡିକି ରଖିବେନି। ମୁଁ କହିଲି, କାହିଁକି ଦଦା ଏମିତି ଗଣ୍ଡଗୋଳ କରୁଛ? ତମେ ତ ଅଲଗା ଅଛ, ଆମର ଅଲଗା ଅଛୁ। ନାରେ, ତୋ ଖୁଡିର ଗୋଟେ ପୁଅ ହେଲାଣି। ମୁଁ କହିଲି ଭଲ। ନାରେ ଭଲ, 6 ମାସରେ ହେଇଛି, 6 ମାସ ବାହାଘର ହେଇଛି। ମୁଁ କହିଲି ଭଲ, ତମେ ଜାଣିନ ଦଦା, ଘର କଳି ଦାଣ୍ଡକୁ ନିଅ ନା, ଆଗ ପୁଅ ବାଘ ରଖ ପୋଷିବ, ବୁଝେଇଦେଲି।
ବନ୍ଦ କର। ଆଲ୍ଲା ବାଲା ବୋଲି ବୁଝେଇଲେ, କହିଲେ ଆଗ ପୁଅ ବାଘ ର ଅନେକ ଦିଅ। ରୂପସୀ ଲାବଣ୍ୟମୟୀ ଇଏ ଦ୍ରୌପଦୀଙ୍କୁ ପାଇବାର ଆଶା ରଖିଛି, ଇଏ ଆଶା ରଖି ଆଗେଇ ଯାଉଛନ୍ତି କର୍ଣ୍ଣ। ଲକ୍ଷ୍ୟ ଭେଦ ସ୍ଥଳେ ସେଦିନ ଲକ୍ଷ୍ୟ ଭେଦ କରିବାର ଆଶା। କର୍ଣ୍ଣଙ୍କର ବେଶ ଥିଲା କିପରି?
କିପରି?
ପ୍ରଚଣ୍ଡ ପାଣ୍ଡବେ କବି ରାଜଶେଖର ଲିଖିତ।
ବାହ, ବାହ।
ଲେଖିଲେ, ଦୂର ଦଞ୍ଚି ମରିଚି ରତ୍ନ ରଚନା ଚିତ୍ର ତନୁତ୍ର
ଆହା। ତନୁ
କୃଷ୍ୟ ତ୍ରିଦଶେ ସ୍ୱରାୟ ଦଦତ୍ତ ଯସ୍ୟ ହସ୍ମିତ
ଚକ୍ଷୁଷା
ପାଞ୍ଚାଳୀ ପଦେ ନେନ୍ଦୁ ସୁନ୍ଦର ତୟା ତେ ନୈବ ପର୍ଯ୍ୟ
ଶୁଣା।
ये स्वयं ପଶ୍ୟତି ଦୁର୍ଧର ଧନୁରିଦಂ ରାଧାଞ୍ଚ ରାଧା। ଦୂର ଦଞ୍ଚି ମରିଚି ରତ୍ନ ରଚନା ଚିତ୍ର ତନୁତ୍ର
ତନୁ।
ତନୁ କହିଲେ ଶରୀର।
ଶରୀର।
କର୍ଣ୍ଣଙ୍କର ଶରୀର ତେଜ ଥିଲା କେମିତି?
କେମିତି ଆଜ୍ଞା?
ନା, ସୂର୍ଯ୍ୟଙ୍କର ପ୍ରଚଣ୍ଡ ପ୍ରଖର କିରଣ ଯେଉଁଭଳି ତେଜିଆନ, କର୍ଣ୍ଣଙ୍କର ଶରୀର ତେଜ ଥିଲା ଠିକ ସେଇଭଳି ତେଜିଆନ।
ବାବା, ପୁଣି ତେଜିଆନ, ଠିକ।
ରୁତ୍କୃଷ୍ୟ ତ୍ରିଦଶେ, ତ୍ରିଦଶ କହିଲେ ଦେବତା, ଚକ୍ଷୁଷ କହିଲେ ସୂର୍ଯ୍ୟ।
ଦେବତା। ସୂର୍ଯ୍ୟ।
ଦେବତା ମାନଙ୍କ ଦ୍ୱାରା ସୂର୍ଯ୍ୟଙ୍କ ଠାରୁ କବଚ କୁଣ୍ଡଳ ଆଣି କାହାକୁ ପ୍ରଦାନ କରାଯାଇଥିଲା?
ହଁ ହଁ ଆଣି କର୍ଣ୍ଣକୁ।
ସୂର୍ଯ୍ୟଙ୍କ ଦତ୍ତ କବଚ କୁଣ୍ଡଳକୁ ପିନ୍ଧିଛନ୍ତି କର୍ଣ୍ଣ।
କର୍ଣ୍ଣ।
ଏ କର୍ଣ୍ଣଙ୍କ ଶରୀର ଗୋଟାଏ ଜ୍ୟୋତି, କର୍ଣ୍ଣଙ୍କ କବଚ କୁଣ୍ଡଳର ଗୋଟାଏ ଜ୍ୟୋତି।
ଜ୍ୟୋତି। ବାବା।
ଉଭୟ ଜ୍ୟୋତି ରିଫ୍ଲେକ୍ସନ ହୋଇ କେଉଁଠି ପଡୁଛି?
କଣ ହଉଛି?
ବଦନ ଇନ୍ଦୁ କହିଲେ ମୁଖ ଚନ୍ଦ୍ରମା।
ମୁଖ ଚନ୍ଦ୍ରମା ପଡୁଛି।
ଏ ଦ୍ରୌପଦୀଙ୍କ ମୁଖ ଚନ୍ଦ୍ରମାରେ ଲାଖି ଯାଉଛି।